ଦେଖନ୍ତୁ, ଆମର ନିଷ୍ପତ୍ତି ହେଉଛି ମୋ ବସ୍ ବିରୁଦ୍ଧରେ ଯେ ମୋ ବସ୍ ଏବେ ସରକାର ତାକୁ କେଉଁ ଉଦ୍ଦେଶ୍ୟରେ ଆଣିଥିଲେ, ଏବେ କେଉଁ ଉଦ୍ଦେଶ୍ୟରେ ତାକୁ ଚାଲୁ କରୁଛନ୍ତି ଓଡ଼ିଶାରେ। ସିଏ ଟାଉନ୍ ବସ୍ ଦେଖନ୍ତୁ, ଭୁବନେଶ୍ୱର ଭିତରେ ଓଭରଲୋଡ଼ ଯାଉଛି, ଲୋକଙ୍କର ଚୋରି ହେଉଛି, ସ୍ତ୍ରୀ ଲୋକମାନେ ସିଟ୍ ପାଉନାହାନ୍ତି। ସେ ଜାଗାରେ ସେମାନେ ଟାଉନ୍ ବସ୍ ଚଳେଇଥିବା ଗାଡ଼ି ଗୁଡ଼ିକ ଆଣିକିରି କାକଟପୁର, କୋଣାର୍କ, ପୁରୀ, ସିଆଡ଼େ କେନ୍ଦ୍ରାପଡ଼ା, ସିଆଡ଼େ ସମ୍ବଲପୁରରେ ରାଉରକେଲା, ସିଆଡ଼େ ସବୁ ଚଲେଇଲେଣି। ଯେଉଁଥିରେ କି ପଶ୍ଚିମାଞ୍ଚଳ ହେଉ, ଆମର ଏପଟେ ହେଉ, ମୋ ବସ୍ ତାର ନୀତିକୁ ଉଲ୍ଲଙ୍ଘନ କରି ଅନ୍ୟ ରାସ୍ତାରେ ଚାଲୁଛି, ଯେଉଁଥିପାଇଁ ଆମେ ଏହାକୁ ବିରୁଦ୍ଧ କରୁଛୁ। ଯଦି ସରକାର ତା ମୋ ବସ୍କୁ ଉତ୍ସାହିତ କରିବେ, ସେ ଜଣେ ବାହାର ଏଜେଣ୍ଟର ଗାଡ଼ି, ତାକୁ ସରକାର 14 ଟଙ୍କା କିଲୋମିଟର ଦେଇକି ତାର ଭରଣା କରୁଛନ୍ତି କ୍ଷତିକି। ଆମେ ସରକାରଙ୍କ ପାଖରେ 16 ତାରିଖ ଦିନ ଦାବି ହେଉଛି, ମୋ ବସ୍କୁ ତାର ସୀମିତ ଯେଉଁଆଡ଼େ ଚଲେଇବା କଥା ସେଇଠି ଚଲାନ୍ତୁ, ନହେଲେ ଗାଡ଼ିକି ସିଏ ଆମ ଗାଡ଼ି ଗୁଡ଼ିକ ସରକାର ନେଇକିରି ମୋ ବସ୍ ଯେମିତି ଚଲାଉଛନ୍ତି ସେହିପରି ଭାବରେ ଚଲାନ୍ତୁ। ସେଥିପାଇଁ ଆମେ 16 ତାରିଖ ଦିନ ଆମେ ତ ଗାଡ଼ି ଷ୍ଟ୍ରାଇକ୍ କରୁନୁ, ଆମେ ଆଉ ଗାଡ଼ି ଚଲେଇବା ସପକ୍ଷରେ ନାହୁଁ। ଗାଡ଼ି ଗୁଡ଼ିକ ଆମେ ସରକାରଙ୍କୁ ଦେଇଦେବାକୁ 16 ତାରିଖ ଦିନ ନିଷ୍ପତ୍ତି ନେଇଛୁ ଯେ ଆମର ଷ୍ଟାଫ୍ ମାନଙ୍କର, କର୍ମଚାରୀମାନଙ୍କର ଥଇଥାନ, 18,000 ବସ୍ର ଷ୍ଟାଫ୍ ମାନଙ୍କର ଥଇଥାନ। ଆମେ ଯେଉଁ 99 ଭାଗ ଓଡ଼ିଆ ପିଲା ଓଡ଼ିଶାରେ ଅଛୁ, ଆଜି ଏଥିରେ ଆମର ଜୀବନକାଳ ସମୟ ବିତାଡ଼ିତ କରି ଆମେ ଶେଷ ଜୀବନରେ ପହଞ୍ଚିଲୁ ଏବଂ ୟଙ୍ଗ ପିଲା ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଋଣ ଆଣିକି ଏ ବ୍ୟବସାୟୀ କରୁଛନ୍ତି। ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ, ଆମକୁ ମନ୍ଥଲି ପଇସା ଦିଅନ୍ତୁ, ଆମର ଇନଷ୍ଟଲମେଣ୍ଟ ସୁଝନ୍ତୁ, ଆମକୁ କରମୁକ୍ତ କରନ୍ତୁ। ଆମେ ସିଭିଲରେ ନଷ୍ଟ ହୋଇଗଲୁଣି, ଆମେ ଟଙ୍କାଟେ କେଉଁଠୁ ଋଣ ଆଣିପାରୁନୁ। କରୋନା ପରେ ମଧ୍ୟ ଆମେ ବହୁ କଷ୍ଟରେ ଯାତ୍ରୀ ସେବା କଲୁ। ଆମେ ସେଥିପାଇଁ ଅନୁରୋଧ କରୁଛୁ ସରକାରଙ୍କୁ ଯେ ସରକାର ବହୁ ନିୟମ କରୁଛନ୍ତି, ଆମେ ମାନୁଛୁ। ସେଣ୍ଟ୍ରାଲ ଟାଇମିଂ କଲେ ଆମେ ମାନିଲୁ, କିନ୍ତୁ ସେଣ୍ଟ୍ରାଲ ଟାଇମିଂରେ କୁହାହେଲା ଯେଉଁଠି ଭେକେନ୍ସି ଥିବ ସେଇଠି ପରମିଟ୍ ଦିଆଯିବ। ତାହେଲେ ମୋ ବସ୍ ବିନା ପରମିଟ୍ରେ କିପରି କୋଣାର୍କ ଚଲାଉଛି? ସରକାର ସେ ଗାଡ଼ି ଉପରେ କେତେ ଭିସିଆର୍ କାଟିଛନ୍ତି, ଆମ ଗାଡ଼ିର ଓଡ଼ିଶାରେ କେତେ ଫାଇନ୍ ହେଉଛି, କେତେ ଭିସିଆର୍ କଟା ହେଇଛି, ତାର ସଠିକ୍ ବିବରଣୀ ଦିଅନ୍ତୁ। ଏବଂ ମୋ ବସ୍ ଏବଂ ଓଏସ୍ଆର୍ଟିସି ବସ୍ର କେତେ ତାଙ୍କ ବାବଦରେ ଭିସିଆର୍ କାଟିଛନ୍ତି, ତାଙ୍କଠୁ କେତେ ଫାଇନ୍ ଆଦାୟ କରିଛନ୍ତି, ତାକୁ ମଧ୍ୟ ଲୋକଜନକୁ ଜନସାଧାରଣଙ୍କୁ ଦେଖାନ୍ତୁ। ଏଇଠୁ ଆପଣ ଜାଣିପାରିବେ ସରକାରଙ୍କର ପ୍ରାଇଭେଟ୍ ବସ୍ ପ୍ରତି ନୀତି ଆଉ ନିୟମ କ'ଣ। ଏହାର ବିରୁଦ୍ଧରେ ଆମେ 16 ତାରିଖ ଦିନ ଆମେ ଆମର ଗାଡ଼ିକୁ ସରକାରଙ୍କୁ ସମର୍ପିତ ଦେବୁ ବୋଲି ଆହ୍ୱାନ ଦେଇଛୁ। ଏହା ଆନ୍ଦୋଳନ ନୁହଁ, ଆମେ ଗାଡ଼ି ରାଜରାସ୍ତା ଉପରେ ରଖିବୁ ଏବଂ ସରକାରଙ୍କୁ ସେ ଗାଡ଼ି ଗୁଡ଼ିକ ଅର୍ପଣ କରିଦେବୁ। ସରକାର ଏ ଗାଡ଼ି ଗୁଡ଼ାକ ଆମର ଚଲେଇବେ ଏବଂ ଆମକୁ ମନ୍ଥଲି ଏବଂ ଆମ କର୍ମଚାରୀମାନଙ୍କୁ ଥଇଥାନ କରିବେ। ଏଇ ହେଉଛି ଆମର ଉଦ୍ଦେଶ୍ୟ।